ନମସ୍କାର। ଅମଲା ଅଧିକାରୀଙ୍କ ଘରୋଇ କାମରେ ଆଦୌ ରହିବେନି ସୁରକ୍ଷାକର୍ମୀ। ପୋଲିସ ମୁଖ୍ୟାଳୟରୁ ଆରମ୍ଭ କରି ବିଭିନ୍ନ ୟୁନିଟ୍ରେ ଅମଲାମାନଙ୍କ ଘରୋଇ କାମରେ ନିୟୋଜିତ ଥିବା ସିପାହୀମାନେ ଏବେ ଫେରିବେ ନିଜ ନିଜ ମୂଳ ବିଭାଗକୁ। ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି ପୋଲିସ ଡିଜି। ଆର୍ମଡ ବାଟାଲିୟନରୁ ଦୀର୍ଘଦିନ ଧରି ଡେପୁଟେସନରେ ଆସିଥିବା ସିପାହୀଙ୍କୁ ଆସନ୍ତା 31 ତାରିଖ ସୁଦ୍ଧା ସେମାନଙ୍କ ମୂଳ ବାଟାଲିୟନକୁ ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ପୋଲିସ ଡିଜି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ଓଏସ୍ଆରଟିସିର ସମସ୍ତ ବସ୍ ଗୁଡ଼ିକୁ ରୂପାନ୍ତରୀକରଣ କରାଯିବ ବୈଦ୍ୟୁତିକ ଯାନ ରୂପରେ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଅନ୍ୟପଟେ ରାଜ୍ୟରେ ରହିବ ନାହିଁ ଚାର୍ଜିଂ ଷ୍ଟେସନର ଅଭାବ। ଇଭି ଚାର୍ଜିଂ ଷ୍ଟେସନ କମ୍ପାନୀ ସହିତ ପ୍ରାଥମିକ ଆଲୋଚନା ଶେଷ ହୋଇଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଓଏସ୍ଆରଟିସିର ଯେତେ ଗାଡ଼ି ଅଛି, ତାକୁ ଆମେ ଇଭି କନଭର୍ଟ କରିବୁ। ହେଲେ ଯିଏ ମ୍ୟାନୁଫ୍ୟାକ୍ଚରର ସିଏ ଆସିବ, ଆମେ ତାକୁ ସୁବିଧା, ସରକାରଙ୍କ ଯେତେ ସୁବିଧା ତାକୁ ଜମି ଜମା ଯୋଗାଇ ଦେବା ଏବଂ ସିଏ ଆମର ସବୁ ଗାଡ଼ିକୁ ଇଭି କନଭର୍ଟ କରିବ, ତାକି ଶସ୍ତା ହେବ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀର ଆଗ୍ରହ ଅଛି ଆମେ ସମସ୍ତେ ଇଭିର ବ୍ୟବହାର କରିବା ଆଉ ଆମର ଅଚଳ ବସ୍କୁ ମଧ୍ୟ ସଚଳ ହେଇଯିବ। ଆମେ ଲାଭାନ୍ୱିତ ହେବୁ ଏପଟେ ପରିବେଶ ଦୃଷ୍ଟିରୁ ଏବଂ ଆମର ଯେଉଁ କଥା ଆଗ୍ରହ ଅଛି, ଆମର ସଞ୍ଚୟ ବି ରହିବ ଏବଂ ପ୍ରକୃତି ପରିବେଶ ସନ୍ତୁଳିତ ଆଧାରିତ ଆମେ ଇଭିର ବ୍ୟବହାର କରିବୁ। ଆଉ ଯେଉଁ ଗାଡ଼ି ବି ଆସିବ, ଡିପାର୍ଟମେଣ୍ଟାଲ ଗାଡ଼ି ଗୁଡ଼ାକ ମଧ୍ୟ, ଯେତେ ସରକାରୀ ଗାଡ଼ି, ସବୁ ଡିପାର୍ଟମେଣ୍ଟାଲ ଗାଡ଼ି ଗୁଡ଼ାକ ମଧ୍ୟ ଆଗ୍ରହ କରିବୁ।
ଭିଜିଲାନ୍ସ ଜାଲରେ ଫସିଲେ ଭଦ୍ରକ ଜିଲ୍ଲା କାଡା ଡିଭିଜନ ଯନ୍ତ୍ରୀ ବିଜୟ କୁମାର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱରରେ ଚଢ଼ାଉ କରିଛି ଭିଜିଲାନ୍ସ। ପୈତୃକ ଘର ସହ ଭଦ୍ରକ କାର୍ଯ୍ୟାଳୟରେ ମଧ୍ୟ ଚାଲିଛି ଚଢ଼ାଉ, ଯେଉଁଥିରେ ସାମିଲ ଅଛନ୍ତି 4 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ। ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। 2026 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚିନି ରପ୍ତାନୀ ଉପରେ ଲଗାଯାଇଛି ରୋକ। ବର୍ତ୍ତମାନ ପ୍ରମୁଖ ଆଖୁ ଉତ୍ପାଦନକାରୀ ଅଞ୍ଚଳରେ ଦୁର୍ବଳ ଉତ୍ପାଦନ ଯୋଗୁଁ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। କେରଳମରେ 10 ଦିନ ଧରି ଚାଲିଥିବା ତୀବ୍ର ରାଜନୈତିକ ବିବାଦର ଶେଷରେ ଘଟିଛି ଅନ୍ତ। କେରଳମର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଭିଡି ସତୀଶନଙ୍କୁ ନାମ ଘୋଷଣା କରିଛି କଂଗ୍ରେସ।
We have to start a new era. I promise to the people of Kerala that there should be a new Kerala for the youngsters, those who are coming up, the next generation, for the next generation also. We will be very careful. We will dedicate. We are going to change the definition of political work. I hope that political work should be a dedication to the people to change their living standard.
ଦେଶରେ ତୃତୀୟ ପର୍ଯ୍ୟାୟ ଭୋଟର ତାଲିକା ସଂଶୋଧନ ନେଇ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ତୃତୀୟ ପର୍ଯ୍ୟାୟରେ 16 ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ସଂଶୋଧନ କରାଯିବ ଭୋଟର ତାଲିକା। ତେବେ ଏହି ପର୍ଯ୍ୟାୟରୁ ବାଦ୍ ଦିଆଯାଇଛି ହିମାଚଳ ପ୍ରଦେଶ, ଜମ୍ମୁ ଏବଂ କାଶ୍ମୀର ଓ ଲଦାଖକୁ। ଏନେଇ ଇସିଆଇଙ୍କ ପକ୍ଷରୁ କରାଯାଇଛି ଘୋଷଣା। ଶାନ୍ତି ଆଲୋଚନା ପୂର୍ବରୁ ଲେବାନନ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଇସ୍ରାଏଲ। ଏହି ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି 22 ଜଣ। ଅନ୍ୟପଟେ ଇରାନ ସମର୍ଥିତ ହିଜବୁଲ୍ଲା ଗୋଷ୍ଠୀର ବିରୋଧ ସତ୍ତ୍ୱେ ଆମେରିକାରେ ପ୍ରୟାସ ଚାଲିଛି ଇସ୍ରାଏଲ ଓ ଲେବାନନ ମଧ୍ୟରେ ଆଲୋଚନା। ସାମାନ୍ୟ କମିଛି ସୁନା ଓ ରୂପା ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,62,330 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,48,800 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 3 ଲକ୍ଷ ଟଙ୍କା। ବୃଦ୍ଧି ହେଲା ଅଶୋଧିତ ତୈଳ ଦର। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ଦର ଛୁଇଁଛି ପାଖାପାଖି 105ରୁ 106 ଡଲାର। ଏଥର ସଅଳ ଛୁଇଁବ ମୌସୁମୀ। ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ ଆଣ୍ଡାମାନ ଛୁଇଁବା ନେଇ ରହିଛି ସମ୍ଭାବନା। ଧାର୍ଯ୍ୟ ସମୟରୁ 5 ଦିନ ଆଗରୁ ପହଞ୍ଚିବ ମୌସୁମୀ। ପ୍ରାୟତଃ ମେ 22 ପରେ ରହିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନର ସ୍ୱାଭାବିକ ସମୟ।
18 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଅଞ୍ଚଳର ହାଲୁକାରୁ ମଧ୍ୟମ ଧରଣର ବର୍ଷାର ରହିଛି ସମ୍ଭାବନା। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ସହ କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।